ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ 34ତମ ଚନ୍ଦ୍ରଭାଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗାର ପ୍ରତିଷ୍ଠାତା କବି ଶ୍ରୀଦେବ ସ୍ୱାଗତ ବକ୍ତବ୍ୟ ରଖିଥିଲେ।
ତେଣୁ ମୁଁ ଆଶା କରୁଛି ଆପଣମାନେ ଯେଉଁ ଲାଇନ୍ ଅପ୍ ମୁଁ କହିଲି, କାହିଁକି ଆମେ ଏଇଟା କରୁଛୁ, ଏହା କିଛି ନୁହେଁ, ଗୋଟେ ଦମ୍ଭପଣ, ଗୋଟେ ଆନ୍ଦୋଳନ।
ସଦର ବିଧାୟକ ସ୍ୱରୂପ ଦାସ 29 ବର୍ଷର ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଭାଗାର ଉପଦେଷ୍ଟା ଭାଗବତ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଲେଖାଯିବ, ଯେଉଁମାନେ ବୁକ୍ ଫେୟାରକୁ ପ୍ରମୋଟ କରୁଛନ୍ତି, ଯେଉଁଦିନ ଇତିହାସ ଲେଖାଯିବ, ଆପଣଙ୍କ ନାମ ସେଥିରେ ନିଶ୍ଚିତ ଭାବେ ଯୋଡ଼ିବ। ବନ୍ଧୁଗଣ, ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି, କବିବର ରାଧାନାଥ ନାୟକ କୁହନ୍ତି କିନ୍ତୁ କୁସୁମ ମାଟି। ଏ ମାଟି ସବୁବେଳେ ଲେଖା ଏବଂ ଲେଖନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ଭାଷାକୁ ବଞ୍ଚେଇ ରଖିବା ପାଇଁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଯେଉଁ ଉଦ୍ୟମ, ତା କେହି ବି ଆମେ ଭୁଲି ପାରିବ ନାହିଁ, ଏ ଜାତି ଭୁଲି ପାରିବ ନାହିଁ, ଏ ମାଟି, ଏ ପାଣି, ଏ ଭୂମି କେହି ଭୁଲି ପାରିବେ ନାହିଁ। ଏବଂ ଯେଉଁ ଉଦ୍ଦେଶ୍ୟରେ ଏ ପୁସ୍ତକ ମେଳା କରାଯାଇଛି, ଏ ଗୋଟେ ୱାଇଡ୍ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ପୁସ୍ତକ ଆମେ ପାଉଛୁ। ଷ୍ଟୁଡେଣ୍ଟସ୍ ପାଖରୁ ନେଇ ଯେଉଁମାନେ ପାଠକ, ସମସ୍ତଙ୍କ ପାଇଁ ଭେରାଇଟି ଅଫ୍ ବୁକ୍ସ ଅଛି। ମୁଁ ଏ ଅବସରରେ ଗୋଟେ କୋଟ୍ କରିବି। ଆମେରିକାନ ନଭେଲିଷ୍ଟ ଜର୍ଜ ଆର୍ ଆର୍ ମାର୍ଟିନ ସେ ଗୋଟେ କଥା କହିଥିଲେ, "The one who reads, he lives the life of thousand lives, he lives thousand lives before he dies. The one who doesn't read, he lives one." ଆମେ ଯେତେବେଳେ ବିଭିନ୍ନ କ୍ୟାଟେଗୋରୀରେ ବହି ପଢ଼ୁଛୁ, ଆମକୁ ନଲେଜ ଆଣ୍ଡ ୱିଜଡମ୍ ଦେବା ସହିତ ବିଭିନ୍ନ ଇନଫର୍ମେସନ୍ ମଧ୍ୟ ଦେଉଛି ଏବଂ ଜାଣିବାର ଜିଜ୍ଞାସା ଆମ ଭିତରେ ବଢ଼ାଉଛି। ଏବଂ ଯେଉଁମାନେ ପଢ଼ୁନାହାନ୍ତି, ନିଶ୍ଚିତ ଭାବେ ତାଙ୍କର ଜ୍ଞାନ ସୀମିତ ରହିଯାଉଛି।
ଆଉ ଯିଏ କବି ଆଜି ଖୁବ୍ କମ୍ ଲୋକ ଆମ ସମାଜ ଭିତରେ ଯେଉଁମାନେ ନିଜକୁ ଛଦ୍ମ ନାଁରେ ପ୍ରକାଶିତ ପରିଚିତ ହେଇଛନ୍ତି, ଛଦ୍ମ ନାଁରେ ରହିଛି ତା ନାଁ। ସେଥିପାଇଁ ତା ଲେଖା ମୁଁ ଦେଖେ ଅନେକ ସମୟରେ ତାକୁ କ୍ରିଟିସାଇଜ୍ ବି କରେ, ସେ ତାକୁ ବି କରେ। ଏଇ ଦୃଷ୍ଟିରୁ କଥା ଅଛି। ବହି ଆକ୍ଚୁଆଲି ଯେଉଁ ମୋ ଶୁଭୁଛି ନା ମୋ କଥା? ମୁଁ ଏଠି ବସିଲା ବେଳେ ଯେ ବହିଟା ସିଏ ପଢ଼ିବ ଯେ ମଣିଷକୁ ଭଲ ପାଏ, ଯିଏ ମଣିଷକୁ ଭଲ ନ ପାଏ ସେ ବହି ପଢ଼ିବ। ଏଇଟା ହେଲା ତାର ଯେ ମଣିଷ ଭଲ ମଣିଷକୁ ଜାଣିବାକୁ ହେଲେ, ବୁଝିବାକୁ ହେଲେ, ଯେ କଥା ଅତି ଭଲ କଥା ସେ ଚାଲିଗଲେ ମଝିକୁ କହୁଥିଲେ, ଆମେ ବୋଧେ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଅଙ୍କ ବହି ଭିତରେ ପଣ୍ଡୁରୀ ଚରଣ ଦାସଙ୍କର ଲାଲ ସିରିଜ ଡିଟେକ୍ଟିଭ ବହି ପଢ଼ୁଥିଲେ। ଏବଂ ଆମେ ଯେଉଁ ସ୍କୁଲରେ ସେଥିରେ ପାଠ ପଢ଼ୁଥିଲେ, ସେ ସ୍କୁଲର ଯେଉଁ ଲାଇବ୍ରେରୀ ଥିଲା ବୋଧେ ସେ ଅତି ଭିନ୍ନ ଲାଇବ୍ରେରୀ। ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଏଇଟା ଗୋଟେ ଠିକ୍ ଜାଗା ହେବ କହିବା ପାଇଁ।
ଯଦି ଆପଣ ଥରେ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣ ଛାଡ଼ିପାରିବେ ନାହିଁ। କ୍ରିଏଟିଭିଟି କେବଳ ବୁକ୍ ରିଡ଼ିଂରେ ଡେଭଲପ୍ ହୁଏ। ବୟସ୍କ ମଣିଷ ଡେଭଲପ୍ ହୁଏ। ଆପଣମାନଙ୍କୁ ନିବେଦନ କରିବି, ବନ୍ଧୁ ଶ୍ରୀଦେବ ଯେଉଁ ଶ୍ରମ କରୁଛନ୍ତି, ଆମେ ତାଙ୍କର ଟିକେ ସହଯୋଗ ମନୋବୃତ୍ତି ଆମର ରଖିବାର ଆବଶ୍ୟକତା ଅଛି। ମୋ 7:30ରେ ଆଉ ମିଟିଂ ଅଛି। ମୋତେ 4ଟା ବେଳେ କହିଲେ, ପ୍ରଶାନ୍ତ ବାବୁ, ଆପଣ ନିହାତି ଆସିବେ। ଇଟ୍ ମାଇ ରେସ୍ପନ୍ସ, ସୋସିଆଲ ଦାୟିତ୍ୱ ମୋର, ଏହା ସାମାଜିକ ଦାୟିତ୍ୱ ଆମକୁ ବହନ କରିବା ପାଇଁ ପଡ଼ିବ। କ'ଣ କହୁଛ ପଣ୍ଡା ଭାଇ? ନିଶ୍ଚୟ ବହନ କରିବାକୁ ପଡ଼ିବ। କେବଳ ଯେ ଲେଖକ ପୁସ୍ତକ ମେଳା କରିବେ ତାର କିଛି ମାନେ ନାହିଁ। ପୁସ୍ତକଟା ଗୋଟେ ଏସେଟ୍, ସମୟର ଏସେଟ୍, ସଭ୍ୟତାର ଏସେଟ୍, ଜ୍ଞାନର ଏସେଟ୍, ଶିକ୍ଷାର ଏସେଟ୍। ତାହା ଯେତେ ସୁରକ୍ଷିତ ରହିବ, ଆମେ ଗର୍ବ ଅନୁଭବ କରିବୁ। କିଛି କଥା ରହିବ ନାହିଁ। କେବଳ କେଉଁ ଦିନରୁ ସେ ପାଞ୍ଜିର ତିଆରି ହେଇଥିଲା ମାଦଳା ପାଞ୍ଜି, ଆଜି ପର୍ଯ୍ୟନ୍ତ ଜ୍ଞାନ ବାଣ୍ଟୁଛି, ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ ହେଉଛି। ତେଣୁ ପୁସ୍ତକର ସପ୍ଲିମେଣ୍ଟ କେହି କରିପାରିବେନି। ବୈଜ୍ଞାନିକମାନେ ଏବେ କହିଲେ ଯେ ମାଇଣ୍ଡ ଏକ୍ସରସାଇଜ କରିବା ପାଇଁ, ଯେମିତି ବଡି ଏକ୍ସରସାଇଜ ଜିମ୍ ଯାଉଛନ୍ତି ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ, ମାଇଣ୍ଡ ଏକ୍ସରସାଇଜ ପାଇଁ କେବଳ ବୁକ୍ ରିଡ଼ିଂଟା ହେଉଛି ବେଷ୍ଟ ଏକ୍ସରସାଇଜ। ଆପଣ ଥରେ ଆଖି ଯେତେ ଓରିଡ଼ି ଆସନ୍ତୁ, ଗୋଟେ ମନ ଖୁସି କରିକି ଇନଭଲ୍ଭ ହେଇକି ଗୋଟେ ଆର୍ଟିକଲ ପଢ଼ି ଦିଅନ୍ତୁ। ଯଦି ଆପଣ ସତେଜ ନ ହେଇଯିବେ, ମୋତେ କହିବେ।
କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଆଇନଜୀବୀ ପରଶୁରାମ ପ୍ରଧାନ ଓ ଶେଷାଂଶ ରଖିଥିଲେ ଚନ୍ଦ୍ରଭାଗାର ସଦସ୍ୟ ଅବନୀ କୁମାର ଜେନା। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି, ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ, କବି ସତ୍ୟ ସାହୁ, କବି ସଞ୍ଜୟ ପଣ୍ଡା, କବି ସତ୍ୟ ସେଠୀ, ବରିଷ୍ଠ ସଦସ୍ୟ କୈଳାସ ଦାସ, ଚିତ୍ରଶିଳ୍ପୀ ମରୁତ ରାଉତ, ରାଜେଶ କୁମାର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବର ପ୍ରାରମ୍ଭରେ ପ୍ରଥମେ ମଞ୍ଚ ପୂଜନ କରାଯାଇଥିଲା। ପରେ ନାଚ ଅନୁଷ୍ଠାନର ଅଧ୍ୟକ୍ଷା ରୋନାଲିସା ପଣ୍ଡା, ଅରୁଣାଂଶୁ ପାଣିଗ୍ରାହୀ ଓ ଶେଖ ରାଜାଙ୍କ ସହଯୋଗିତାରେ ସ୍କୁଲ ଓ କଲେଜ ପିଲାମାନଙ୍କ ମଧ୍ୟରେ ରଙ୍ଗୋଲି ଏବଂ ଆଧୁନିକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। 90ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଯୋଗ ଦେଇଥିବା ସମସ୍ତ ବିଚାରକଙ୍କୁ ଚନ୍ଦ୍ରଭାଗା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।